ନାଇଁ, ଗଲା ଥର ତ ସେମାନେ ଗୋଟିଏ ଆସନ ଜିତିଥିଲେ, ଆପଣ ଜାଣିଛନ୍ତି, କୋରାପୁଟ ଆସନ। କିନ୍ତୁ ଏଥର ସେମାନେ ଅତି କମରେ 4ଟି ଆସନରେ ଭଲ ପ୍ରତିଯୋଗିତା କରିବେ, ଇନକ୍ଲୁଡ଼ିଂ ବାଲେଶ୍ୱର। ବାଲେଶ୍ୱରରେ ଜିତିପାରନ୍ତି, ସମସ୍ତ ସମ୍ଭାବନା ଅଛି। ନବରଙ୍ଗପୁର ଆଣ୍ଡ କଳାହାଣ୍ଡି, ଏଇ ତିନୋଟି ଆସନରେ ଆପଣ ଦେଖିବେ କଂଗ୍ରେସ ପ୍ରାର୍ଥୀ ମାନେ ଖୁବ୍ ଭଲ ପ୍ରଦର୍ଶନ କରିବେ, ଏଥିରେ କିଛି ଭୁଲ ନାହିଁ। ମୁଁ ଭାବୁଛି ଛାତ୍ର ସଂଗଠନ ଯେଉଁ କାମ କରିଛି, ଯେଉଁ ଭଳିଆ ଛାତ୍ର ଯୁବକମାନଙ୍କୁ ସଂଗଠିତ କରିଛନ୍ତି, ସେମାନଙ୍କୁ ନେଇ ଯଦି ନିର୍ବାଚନ ସେ କରନ୍ତି, ଇଏ ଭବିଷ୍ୟତ ପାଇଁ ଗୋଟେ ବଡ଼ ଭିତ୍ତିଭୂମି ଭାବରେ ଛିଡ଼ା ହେବ। ଆପଣ ଆଜି 24 ନିର୍ବାଚନରେ ସେ କେତେ ଜିତିବେ, କେତେ ବାଟ ଯିବେ, ଜିତିଲେ ତ ମୁଁ ବହୁତ ଖୁସି ହେବି, କିନ୍ତୁ ଭିତ୍ତିଭୂମି ଗୋଟେ ଭବିଷ୍ୟତ, କାରଣ ରାଜଧାନୀରେ ଗୋଟେ ଭଲ ଭିତ୍ତିଭୂମି ନ ରହିଲେ ଆପଣ ଭବିଷ୍ୟତ କେମିତି ଲଢ଼ିବେ? ମୁଁ ଭାବୁଛି ସେ ଦିଗରୁ ଭଲ ପଦକ୍ଷେପ କଂଗ୍ରେସ ପାର୍ଟି ନେଇଛି। ନାଇଁ, ଭଲ କଲେ। ମୁଁ ଭାବୁଛି ଜଣେ ଷ୍ଟୁଡେଣ୍ଟ ଲିଡରକୁ ବାଛିଲେ କିଛି କଥା, ଦଳ ତ ଯାହାକୁ ହେଲେ ବାଛିଥାନ୍ତା। ଗଲା ଥର ଏ ଆସନକୁ ସେମାନେ ସିପିଏମ୍କୁ ଦେଇଥିଲେ, ସିପିଏମ୍ ପ୍ରାର୍ଥୀ ମଧ୍ୟ ବିଶେଷ ଭୋଟ ପାଇନଥିଲେ, ପାଇଥିଲେ କି? ତେଣୁ ଜଣେ ଷ୍ଟୁଡେଣ୍ଟ ଲିଡରକୁ ବାଛିଛନ୍ତି, ସିଏ ଯଦି ଯୁବକମାନଙ୍କୁ ସଂଗଠିତ କିଛି କରି, ଷ୍ଟୁଡେଣ୍ଟ ଆଉ ଯୁବକମାନଙ୍କୁ ସଂଗଠିତ କରିପାରେ, ମୁଁ ଭାବୁଛି ସେଇଟା ଭବିଷ୍ୟତ ପାଇଁ ଦଳ ପାଇଁ କାମ ଦେବ। ଫ୍ୟୁଚର ପାଇଁ କଂଗ୍ରେସ ପାର୍ଟି ପାଇଁ ଏଇଟାର ଯେଉଁ କାର୍ଯ୍ୟ ଏଠି ହେବ, ତାର ଗୋଟେ ଫ୍ୟୁଚର ବିଲ୍ଡଅପ୍ରେ କଂଗ୍ରେସ ଦଳକୁ ସାହାଯ୍ୟ କରିବ। ମୁଁ ଭାବୁଛି କିଛି ନଥିଙ୍ଗ ରଙ୍ଗ ଇନ୍ ଇଟ୍। ସେ ଦୃଷ୍ଟିରୁ କଥା ହେଉଛି, କଂଗ୍ରେସ ଏଇ କଲାବେଳେ ଗୋଟିଏ କଥା ମୁଁ ବୁଝିପାରୁନି ବର୍ତ୍ତମାନ, ତା ଇଣ୍ଡିଆ ମେଣ୍ଟ କହିଲେ ଯାହା, ସେ ମେଣ୍ଟକୁ ପାର୍ଲାମେଣ୍ଟରେ କୌଣସି ଆସନ ଏପର୍ଯ୍ୟନ୍ତ ଦେଇନି କେଉଁଠି। ମୁଁ ଶୁଣୁଛି କ'ଣ ମୟୂରଭଞ୍ଜରେ ଜେଏମ୍ଏମ୍କୁ ଗୋଟିଏ ଆସନ ଦେଇପାରନ୍ତି, ତାର ବି ଘୋଷଣା କରିନାହାନ୍ତି ସେମାନେ। ତେଣୁ ଇଣ୍ଡିଆ ମେଣ୍ଟ ପ୍ଲାଟଫର୍ମଟା ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାରେ, ମୋଦି ସରକାରର ଏକ ଛତ୍ର ଶାସନ ବିରୁଦ୍ଧରେ କହିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ସେଇଟା, ସେ ପ୍ଲାଟଫର୍ମଟା ଓଡ଼ିଶାରେ ଦୁର୍ବଳ ହୋଇଗଲା, ଏଇଟା ହେଇଛି। କିନ୍ତୁ ଆପଣ ଯଦି ପ୍ରାର୍ଥୀ ତାଲିକାରେ ଦେଖିବେ, ଯେଉଁମାନଙ୍କୁ ପ୍ରାର୍ଥୀ ଦିଆହେଇଛି, ସେଥିରେ ବିଶେଷ ଭାବରେ ବାଲେଶ୍ୱରରୁ ଶ୍ରୀକାନ୍ତ ଜେନାଙ୍କୁ ଦିଆଯିବା। ଗୋଟାଏ କଥା ତ ନିଶ୍ଚିତ ହେଲା, ବାଲେଶ୍ୱରରେ ଲଢ଼େଇ ଜୋରଦାର ହେବ ଏବଂ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ଯେତେବେଳେ ଲୋକମାନେ ବିଚାର କରିବେ, ସେତେବେଳେ ଶ୍ରୀକାନ୍ତ ଜେନା ନିଶ୍ଚିତ ଆଗରେ ରହିବେ, କାରଣ ସେଠି ଅତୀତରେ ସେ ସାଂସଦ ଥିଲେ, ପ୍ରତାପ ଷଡ଼ଙ୍ଗୀ ସାଂସଦ ଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କ ଅପେକ୍ଷା ତାଙ୍କର ସାଂସଦ କାଳର ଯେଉଁ ଡେଲିଭରି ଲୋକମାନଙ୍କ ପାଇଁ, ସେ ନିଶ୍ଚିତ ଲୋକଙ୍କ ଚକ୍ଷୁରେ ଆଗରେ ରହିବ। ତେଣୁ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ଅଛି। ବାକି ଅନ୍ୟ ଆସନ ଗୁଡ଼ା ଆପଣ ଯଦି ଦେଖିବେ, ଦଳ ଦେବା ପାଇଁ ଦେଇଛି ତାର ନିଜର ପର୍ଟିକୁଲାର ଢେଙ୍କାନାଳରେ ଭଜନ ବେହେରାଙ୍କ କନ୍ୟା, ଭଜନ ବେହେରା ଏକଦା ଢେଙ୍କାନାଳରୁ ଜନତା ଦଳ ଟିକେଟରେ ଯାଇଥିଲେ ଲୋକସଭାକୁ। କିନ୍ତୁ କଂଗ୍ରେସର ସେଇ ସଂଗଠନ ଆଉ ନାହିଁ। ସସ୍ମିତା ବେହେରା ଜଣେ ଅତ୍ୟନ୍ତ ଶିକ୍ଷିତା ଏବଂ କଂଗ୍ରେସ ସଂଗଠନରେ ବହୁତ ଦିନ କାମ କରିଥିବା, ମହିଳା ୱିଙ୍ଗର ପ୍ରେସିଡେଣ୍ଟ ଥିବା ଭଦ୍ରମହିଳା, ଏକଦା ମଧ୍ୟ ଅନୁଗୁଳ ଜିଲ୍ଲା ପରିଷଦର ଅଧ୍ୟକ୍ଷା ବି ଥିଲେ। କିନ୍ତୁ କଂଗ୍ରେସ ଦଳର ତୃଣମୂଳ ସ୍ତରରେ ସଂଗଠନ ଯଥେଷ୍ଟ ଦୁର୍ବଳ ହୋଇଯାଇଛି। ମୁଁ ଭାବୁଛି ସସ୍ମିତା ବେହେରା ଛିଡ଼ା ଫଳରେ କଂଗ୍ରେସର ଯେଉଁ ସାମାଜିକ ଆଧାର, ଯାହା ଉପରେ ଭଜନ ବେହେରା ମଧ୍ୟ ବହୁତ ଦିନ କାମ କରୁଥିଲେ, ସେଇଟା ଦୃଢ଼ୀଭୂତ କରିବା ଦିଗରେ ସସ୍ମିତା ବେହେରା କିଛି କାମ କରିପାରିବେ। କିନ୍ତୁ ମୁଁ ଭାବୁନି ଯେଉଁ ନିର୍ବାଚନ ଜିତିବା ପାଇଁ ଯେଉଁ ତୃଣମୂଳ ସ୍ତରରେ କଂଗ୍ରେସର ବିଚାର ଲୋକଙ୍କ ପାଖକୁ ଯିବା ପାଇଁ ହେଲେ, ଯେମିତି 5 ନ୍ୟାୟ 25 ଗ୍ୟାରେଣ୍ଟି, ଇଏ ଯିବା ପାଇଁ ଯେଉଁ ତୃଣମୂଳ ସ୍ତର ସଂଗଠନ, ସିଏ ବର୍ତ୍ତମାନ ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲାରେ ଅଛି ବୋଲି କଂଗ୍ରେସ ଦଳ ତ ଭାବୁନି। ତଥାପି ଗୋଟେ ଭଲ କ୍ୟାଣ୍ଡିଡେଟ୍ ବୋଲି ମୁଁ ନିଶ୍ଚୟ କହିବି, ଯେମିତି ଅଞ୍ଚଳ ଦାସଙ୍କୁ ଦେଇଛନ୍ତି, ସେ ପୂର୍ବତନ ସାଂସଦ ଥିଲେ। ଏଗେନ୍ ତାଙ୍କେ ନିର୍ଭର କରିବେ କାହା ଉପରେ? ସେ କଂଗ୍ରେସ ସଂଗଠନ ଉପରେ। ଯାଜପୁର ଜିଲ୍ଲାରେ କଂଗ୍ରେସ ସଂଗଠନ ଅବସ୍ଥା କ'ଣ? ଯାଜପୁର ଜିଲ୍ଲାରେ ବର୍ତ୍ତମାନ ବିଜେଡ଼ି ଆଗରେ ଥିଲାବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ଆସିଗଲାଣି, ଏ କଂଗ୍ରେସକୁ ତୃତୀୟ ସ୍ଥାନକୁ ପଠାଇ ଦେଇଛନ୍ତି। ତ ସେଇ ଅବସ୍ଥାରେ ତୃଣମୂଳ ସ୍ତରରେ ଲୋକଟା କଥାଟାକୁ ପହଞ୍ଚାଇବାର ଦାୟିତ୍ୱ ଯେଉଁମାନଙ୍କର ଅଛି, ସେଭଳି ଭାବରେ ମୁଁ କେତେ ଗୁଡ଼ା ପ୍ରାର୍ଥୀ ମଧ୍ୟ ଦେଖୁଥିଲି କାଲି, ତାଙ୍କର ଯେଉଁ କଥା ରାହୁଲ ଗାନ୍ଧୀ ଯେଉଁ ସାମାଜିକ ନ୍ୟାୟ ଯେଉଁ ଆଧାର କଥା କହୁଛନ୍ତି, ସେଇ ଆଧାରଟାକୁ ଅନେକ ଜାଗାରେ ସେମାନେ ଯଦି କାମରେ ଲଗେଇଥାନ୍ତେ। କିନ୍ତୁ କେନ୍ଦ୍ରାପଡ଼ା ଯାହାଙ୍କୁ ପ୍ରାର୍ଥୀ ଦେଇଛନ୍ତି, ଗୋଟେ ସମ୍ବଳ ଦୃଷ୍ଟିରୁ ଭାବିଲେ ସେ ବେଟର୍ ହେବ ଟିକେ, କାରଣ କଂଗ୍ରେସର ବର୍ତ୍ତମାନ ସବୁଠୁ ବଡ଼ ଦୁର୍ବଳତା ବର୍ତ୍ତମାନ କଂଗ୍ରେସ ଦଳର ସଂଗଠନରୁ ଲୋକ ଚାଲି ଯାଉଛନ୍ତି, ଜନାଧାର ଥିବା ଲୋକ। ଅପରପକ୍ଷରେ କଂଗ୍ରେସ ପାଖରେ ସମ୍ବଳର ଗୁରୁତର ସଙ୍କଟ ଦେଖାଯାଇଛି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ। ଏ ସମ୍ବଳହୀନତା ଭିତରେ କଂଗ୍ରେସ ଦଳ କେବଳ ଆଦର୍ଶ ଉପରେ ନିର୍ବାଚନ ଲଢ଼ିବ, କିନ୍ତୁ ଯେଉଁମାନେ ଲଢ଼ିପାରିବେ ସେମାନେ ତିଷ୍ଠିବେ। ଏବଂ ମୁଁ ଭାବୁଛି 4ଟା ଲୋକସଭା ଆସନରେ କଂଗ୍ରେସ ଦଳ ତଥାପି ମଧ୍ୟ ଏଥର ଭଲ ଲଢ଼େଇ କରିପାରିବ, ଏଇଭଳି ଭାବରେ ତାଙ୍କ ପ୍ରାର୍ଥୀ ତାଲିକାରେ ମୁଁ ଦେଖୁଛି। ନାଇଁ, ଗଲାଥର ତ ସେମାନେ ଗୋଟିଏ ଆସନ ଜିତିଥିଲେ, ଆପଣ ଜାଣିଛନ୍ତି କୋରାପୁଟ ଆସନ। କିନ୍ତୁ ଏଥର ସେମାନେ ଅତି କମରେ 4ଟି ଆସନରେ ଭଲ ପ୍ରତିଯୋଗିତା କରିବେ, ଇନକ୍ଲୁଡ଼ିଂ ବାଲେଶ୍ୱର। ବାଲେଶ୍ୱରରେ ଜିତିପାରନ୍ତି, ସମସ୍ତ ସମ୍ଭାବନା ଅଛି। ନବରଙ୍ଗପୁର ଆଣ୍ଡ କଳାହାଣ୍ଡି ଏଇ 3ଟି ଆସନରେ ଆପଣ ଦେଖିବେ କଂଗ୍ରେସ ପ୍ରାର୍ଥୀ ମାନେ ଖୁବ୍ ଭଲ ପ୍ରଦର୍ଶନ କରିବେ, ଏଥିରେ କିଛି ଭୁଲ ନାହିଁ। ନାଇଁ, ସିଏ ତ ସୁର ରାଉତ ବର୍ତ୍ତମାନ ନାହାନ୍ତି ବୋଲି ଧରିବାକୁ ପଡ଼ିବ ଦଳରେ। ତାଙ୍କ ପୁଅ ବିଜେଡ଼ି ଲୋକସଭା ପ୍ରାର୍ଥୀ ହେଲା ପରେ ଆଉ ସୁର ରାଉତଙ୍କ ସାହାଯ୍ୟ କେମିତି ମିଳିବ? ମିଳିବନି। କିନ୍ତୁ କଂଗ୍ରେସ ଦଳ ଜଣେ ଯୁବ ନେତାଙ୍କୁ, ଛାତ୍ର ନେତାଙ୍କୁ ଦେବା ଫଳରେ ମୁଁ କହିଲି ଯେ ଏକ୍ଜାକ୍ଟଲି ଇଏ କଂଗ୍ରେସର ଭବିଷ୍ୟତ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ଯୁବକମାନଙ୍କ ଭିତରେ ଆଗ୍ରହ ହେବ ଯେ ଆମ ଛାତ୍ର ନେତାମାନଙ୍କ ଭିତରୁ, ଯୁବ ନେତାମାନଙ୍କ ଭିତରୁ ଏଭଳି ଚାନ୍ସ ମିଳିବ ଭବିଷ୍ୟତରେ, ସେଇଟା ଅନେକ ଲୋକଙ୍କୁ ଆକୃଷ୍ଟ କରିପାରେ କଂଗ୍ରେସ ପାଇଁ। ଏକ୍ଜାକ୍ଟଲି ମୁଁ ଭାବୁଛି ଛାତ୍ର ସଂଗଠନ ଯେଉଁ କାମ କରିଛି, ଯେଉଁ ଭାବରେ ଛାତ୍ର ଯୁବକମାନଙ୍କୁ ସଂଗଠିତ କରିଛନ୍ତି, ସେଇମାନଙ୍କୁ ନେଇ ଯଦି ନିର୍ବାଚନ ସେ କରନ୍ତି, ଇଏ ଭବିଷ୍ୟତ ପାଇଁ ଗୋଟେ ବଡ଼ ଭିତ୍ତିଭୂମି ଭାବରେ ଛିଡ଼ା ହେବ। ଆପଣ ଆଜି 24 ନିର୍ବାଚନରେ ସେ କେତେ ଜିତିବେ, କେତେ ବାଟ ଯିବେ, ଜିତିଲେ ତ ମୁଁ ବହୁତ ଖୁସି ହେବି, କିନ୍ତୁ ଭିତ୍ତିଭୂମି ଗୋଟେ ଭବିଷ୍ୟତ, କାରଣ ରାଜଧାନୀରେ ଗୋଟେ ଭଲ ଭିତ୍ତିଭୂମି ନ ରହିଲେ ଆପଣ ଭବିଷ୍ୟତ କେମିତି ଲଢ଼ିବେ? ମୁଁ ଭାବୁଛି ସେ ଦିଗରୁ ଭଲ ପଦକ୍ଷେପ କଂଗ୍ରେସ ପାର୍ଟି ନେଇଛି।